ଷ୍ଟାର୍ଟ। ପିଲାମାନେ, ଆଜି ଦଶମ ଶ୍ରେଣୀର ସାହିତ୍ୟ ପାଠ୍ୟକ୍ରମକୁ ସ୍ୱାଗତ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି କବିତାଟି ଓଡ଼ିଶାର ପୁରପଲ୍ଲୀର ସମସ୍ତଙ୍କ ମନ ପ୍ରାଣରେ ଆଦୃତ ହୋଇ ରହିଛି। ଏହାର ସ୍ରଷ୍ଟା ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ସେହି କବିଙ୍କର ଆଜି ଆଉ ଏକ କବିତା ମଙ୍ଗଳେ ଅଇଲେ ଉଷା ଦଶମ ଶ୍ରେଣୀ ସାହିତ୍ୟର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଏହି ପାଠ ବିଷୟରେ ଆମେ ଆଲୋଚନା କରିବା। ମଙ୍ଗଳେ ଅଇଲେ ଉଷା, କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ 1862ରେ। କବିଙ୍କର ପରିଚୟ, କବି ଗଙ୍ଗାଧର ମେହେର ବରପଲ୍ଲୀ, ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର କାବ୍ୟକୃତି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ଏହିସବୁ ତାଙ୍କର କାବ୍ୟ ସୃଷ୍ଟି। ଏଇ ଯେଉଁ କବିତା ପଢ଼ିବା ମଙ୍ଗଳେ ଅଇଲା ଉଷା, ଏହା କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏବେ ଦେଖିବା କବିତାର ପ୍ରଥମ ପଦ୍ୟ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏ କବିଙ୍କର ସ୍ୱତନ୍ତ୍ର ସୃଷ୍ଟି। ଏହି କବିତାରେ କବି କବିତାର ପୃଷ୍ଠଭୂମି, ଯେତେବେଳେ ସତୀ ସାବିତ୍ରୀ ସୀତା ଶ୍ରୀରାମଚନ୍ଦ୍ରଙ୍କ ଠାରୁ ନିର୍ବାସିତ ହେଉଛନ୍ତି, ନିର୍ବାସିତ ହେଲା ପରେ ସେ ଆଶ୍ରୟ ନେଉଛନ୍ତି ତମସା ନଦୀ କୂଳରେ ଥିବା ବାଲ୍ମୀକିଙ୍କ ଆଶ୍ରମରେ। ଆଉ ସେତେବେଳେ ତାଙ୍କ ଦୁଃଖକୁ ଅପନୋଦନ କରିବା ପାଇଁ ପ୍ରକୃତି ରାଣୀ ଉଷା ଦେବୀ ତାଙ୍କ ନିକଟରେ ପହଞ୍ଚିଛନ୍ତି ତାଙ୍କର ଦର୍ଶନ ପାଇଁ ଏବଂ ତାଙ୍କ ଦୁଃଖକୁ କିଛି ପରିମାଣରେ କମ୍ କରିବା ପାଇଁ। ଏହାକୁ ସୁନ୍ଦର ଭାବରେ କବି ମେହେର ଉପସ୍ଥାପନ କରିଛନ୍ତି କବିତା ମାଧ୍ୟମରେ। ଦେଖ କବିତାର ବିଶଦାର୍ଥ। ମଙ୍ଗଳେ ଅଇଲେ ଉଷା। ମଙ୍ଗଳେ ଅର୍ଥ ବ୍ରାହ୍ମ ମୁହୂର୍ତ୍ତରେ, ସକାଳୁ ସକାଳୁ, ଶୁଭ ସକାଳ। ଆମେ ଯେମିତି ଗୁଡ୍ ମର୍ଣ୍ଣିଂ କହୁ, ଶୁଭ ସକାଳ କହୁ, ସୁପ୍ରଭାତ କହୁ, ସେଭଳି ମଙ୍ଗଳେ ଅର୍ଥ ବ୍ରାହ୍ମ ମୁହୂର୍ତ୍ତରେ। ଅଇଲା ଉଷା, ଉଷା ଅର୍ଥ ପ୍ରତ୍ୟୁଷା, ସକାଳ। ଏଠି କବି ମେହେର ପ୍ରକୃତି ରାଣୀଙ୍କୁ, ଉଷା ଦେବୀଙ୍କୁ ମାନବୀୟ ରୂପରେ ଦେଖୁଛନ୍ତି। ସତେ ଯେମିତି ପ୍ରକୃତି ଉଷା ସକାଳୁ ନୁହେଁ, ଜଣେ ମାନବୀ ଦେବୀ ରୂପରେ ଆସିଛନ୍ତି ଦର୍ଶନ ପାଇଁ ଦେବୀ ଜନକନନ୍ଦିନୀ ସୀତାଙ୍କୁ। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା। ବିକଚ, ବିକଚ ଅର୍ଥ ବିକଶିତ, ପ୍ରସ୍ଫୁଟିତ, ସଦ୍ୟ ପ୍ରସ୍ଫୁଟିତ। ରାଜୀବ ହେଲା ପଦ୍ମ, ଦୃଶା ସଦୃଶ, ଅର୍ଥାତ୍ ଏଠି ଉଷା ଦେବୀଙ୍କର ନେତ୍ର ଯୁଗଳ ହେଉଛି ପଦ୍ମ ସଦୃଶ, ବିକଶିତ ପଦ୍ମ ସଦୃଶ। ଜାନକୀ ଦର୍ଶନ ତୃଷା ହୃଦୟ ବହି। ସେ ଆସିଛନ୍ତି କ'ଣ ପାଇଁ ଉଷା ଦେବୀ ନା ଜାନକୀ।
ଜନକ ନନ୍ଦିନୀ ଜାନକୀ ସତୀ ଶିରୋମଣି ସୀତା ଦେବୀଙ୍କର ଦର୍ଶନ ତୃଷା, ତୃଷା ଅର୍ଥ ଶୋଷ ହେଲା, ଦର୍ଶନ ନିମିତ୍ତ ଯେଉଁ ତୃଷା, ତାକୁ ହୃଦୟ ବହି, ହୃଦୟରେ ବହନ କରି, ହୃଦୟରେ ଧରି ଆସିଛନ୍ତି। ଆଉ କ'ଣ ପିଲାମାନେ ନା କର ପଲ୍ଲବେ ନିହାର। କର ଅର୍ଥ ଅନେକ ଅଛି। କର ଅର୍ଥ ହାତ, କର ଅର୍ଥ କିରଣ, କର ଅର୍ଥ ଖଜଣା। ଏଠି ଯେଉଁ କର, ଏହାର ଅର୍ଥ ହେଉଛି ହାତ। ଉଷା ଦେବୀଙ୍କର ହାତକୁ ତୁଳନା କରୁଛନ୍ତି କବି ମେହେର, ସତେ ଯେମିତି ତା ହାତ ନୁହଁ, ପଲ୍ଲବ, ପଲ୍ଲବ ଅର୍ଥ ପତ୍ର, କଅଁଳିଆ ପତ୍ର ସଦୃଶ ତାଙ୍କର ହାତ। ଆଉ ସେଥିରେ କ'ଣ ଆଣିଛନ୍ତି ନା ନିହାର। ନିହାର ଅର୍ଥ ଶିଶିର ଟୋପା, କାକର ଟୋପା। ମୁକ୍ତା ଧରି ଉପହାର। କାକର ଟୋପାକୁ କବି ଏଠି ତୁଳନା କରୁଛନ୍ତି, ସତେ ଯେମିତି ସେ କାକର ଟୋପା ନୁହଁ, ତାହା ହେଉଛି ମୁକ୍ତା। ତେଣୁ ସେ ମୁକ୍ତା ସଦୃଶକୁ ସେ କରପଲ୍ଲବ ତାଙ୍କ ହାତରେ, କେମିତି ହାତ ନା କଅଁଳିଆ ପତ୍ର ସଦୃଶ ଉଷା ଦେବୀଙ୍କର ହାତରେ ଶିଶିର ଟୋପା ସଦୃଶ ମୁକ୍ତାକୁ ଉପହାର ଧରିଛନ୍ତି। ଆମେ ଯେତେବେଳେ ବନ୍ଧୁ ପାଖକୁ ଯାଉ, ସାଙ୍ଗ ଘରକୁ ଯାଉ, କିଛି ନା କିଛି ଉପହାର ନେଇ ଯାଉ। ଏ ଯେଉଁ ଉପହାର ଆଣୁଛନ୍ତି ପ୍ରକୃତି ଦେବୀ ଉଷାରାଣୀ, ଏ ଉପହାର ଏକ ଅବର୍ଣ୍ଣନୀୟ ଉପହାର। ଏହା ହେଉଛି ସତେ ଯେମିତି ମୁକ୍ତା ସଦୃଶ ଶିଶିର ଟୋପାକୁ ସେ ଉପହାର ଧରି ଆସୁଛନ୍ତି। କିଏ? ଉଷା ଦେବୀ। କାହାଙ୍କ ଉଦ୍ଦେଶ୍ୟରେ? ସତୀ ସୀତାଙ୍କୁ ଦେବା ପାଇଁ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀ କିଏ? ସୀତା, ଲକ୍ଷ୍ମୀ ସ୍ୱରୂପିଣୀ ସୀତା ଦେବୀଙ୍କ ବାସ ବାହାରେ। ବାସର ଅର୍ଥ ହେଉଛି ଅନେକ, ବାସ ଅର୍ଥ ମହକ, ବାସ ଅର୍ଥ ବସ୍ତ୍ର। ଏଠି ବାସ ଅର୍ଥ ହେଉଛି ବାସସ୍ଥାନ, ରହିବାର ସ୍ଥାନ। କେଉଁଠି ବାସ କରୁଛନ୍ତି ସତୀ ସୀତା ନିର୍ବାସିତ ହେଇସାରିଲା ପରେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ? ନା ତମସା ନଦୀ କୂଳରେ ଥିବା ବାଲ୍ମୀକିଙ୍କ ଆଶ୍ରମରେ ବାସ କରୁଛନ୍ତି। ତେଣୁ ସେ ସତୀଙ୍କ ବାସ ବାହାର, ବାଲ୍ମୀକିଙ୍କ ବାସ ସ୍ଥାନର ବାହାରେ କେଉଁଠି ନା ପ୍ରାଙ୍ଗଣେ ରହି। ପ୍ରାଙ୍ଗଣ ଅର୍ଥ ହେଉଛି ଅଗଣା, ପ୍ରାଙ୍ଗଣ ଅର୍ଥ ଖୋଲା ସ୍ଥାନ, ବଗିଚା। ତେଣୁ ପ୍ରାଙ୍ଗଣରେ ରହି, ପଡ଼ିଆରେ ରହି କିଏ? ଉଷା ଦେବୀ କ'ଣ କରୁଛନ୍ତି ନା କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ଅର୍ଥ କୋଇଲି। କୋଇଲି ଯେପରି ବସନ୍ତର ଆଗମନୀକୁ ସୂଚାଇ ଦିଏ କୁହୁକ ତ୍ୱାନରେ, ଠିକ୍ ସେଇଭଳି କଳକଣ୍ଠ କଣ୍ଠେ କହିଲା, କୋଇଲିର ବୀଣାଜିଣା କଣ୍ଠ, ସୁମଧୁର କଣ୍ଠ, ଅମୃତମୟ କଣ୍ଠ ସଦୃଶ କଣ୍ଠରେ ଉଷା ଦେବୀ କହୁଛନ୍ତି। କଳକଣ୍ଠ କଣ୍ଠେ କହିଲା, ଉଷା ଦେବୀ କହୁଛନ୍ତି କାହାକୁ? ଦେବୀ ସୀତାଙ୍କୁ। ଦର୍ଶନ ଦିଅ ସତୀ ରାତି ପାହିଲା। ହେ ଦେବୀ ସୀତା, ଆଉ ଝୋର କର ନାହିଁ, ବିଳମ୍ବ କର ନାହିଁ, ମୋ ମନରେ ଆଗ୍ରହ ବଢ଼ିଯାଉଛି ତୁମକୁ ଦେଖିବା ପାଇଁ। ଉଠ, ରାତି ପାହିଲାଣି, ମୋତେ ଦର୍ଶନ ଦର୍ଶନ, ଯାହାର ଗଦ୍ୟରୁ କହୁଛି ଦର୍ଶନ, ଦର୍ଶନ ତ ଦେଖା ଦିଅ। ହେ ସତୀ ସୀତା, ତୁମେ ଦେଖା ଦିଅ, ରାତି ପାହିଲାଣି, ଆଉ ବିଳମ୍ବ କର ନାହିଁ। ମୋ ମନର ଆଗ୍ରହ ବହୁଗୁଣିତ ହେଇଯାଉଛି ତୁମକୁ ଦେଖିବା ପାଇଁ, ତୁମର ଶ୍ରମକୁ ଲାଘବ କରିବା ପାଇଁ, ତୁମର ଦୁଃଖମୟ ଜୀବନରେ ନୂଆ ଜୀବନର ଆଶା ସଞ୍ଚାର କରିବା ପାଇଁ ମୁଁ ଆସିଛି ତୁମକୁ ଦେଖିବା ପାଇଁ। ଆସ, ମୋତେ ଦେଖା ଦିଅ। ଏ କବିତାର ସାରାଂଶ ଯଦି ଆମେ କମରେ କହିବା ପିଲାମାନେ, ତାହେଲେ ହେବ ଏହା ବ୍ରାହ୍ମ ମୁହୂର୍ତ୍ତରେ ଉଷା ଦେବୀ ମାନବୀ ସଦୃଶ ରୂପରେ ଆସି ଜାନକୀଙ୍କର ଦର୍ଶନ, ସୀତାଙ୍କର ଦର୍ଶନ ପାଇଁ ହୃଦୟରେ ଆଶା ବହନ କରି ଆସିଛନ୍ତି। ଆଉ କ'ଣ ଆଣିଛନ୍ତି ଉପହାର? ତାଙ୍କ ହାତ ସଦୃଶ ପଲ୍ଲବ କଅଁଳିଆ ପତ୍ରରେ ଶିଶିର ଟୋପା ସଦୃଶ ମୁକ୍ତା ଧରି ସତୀଙ୍କ ବାସ ବାହାର, ଅର୍ଥାତ୍ ସୀତାଙ୍କର ବାସର ବାହାରରେ, ତମସା ନଦୀ କୂଳରେ ଥିବା ବାଲ୍ମୀକିଙ୍କ ଆଶ୍ରମ ବାହାରେ ଅପେକ୍ଷା କରିଛନ୍ତି ସେ। ଆଉ ସୁମଧୁର ବୀଣାଜିଣା କଣ୍ଠରେ, ଅମୃତମୟ କଣ୍ଠରେ ଦେବୀ ସୀତାଙ୍କୁ ବିନମ୍ର ନିବେଦନ କରୁଛନ୍ତି, ହେ ଦେବୀ ସୀତା, ଆସ, ଦର୍ଶନ ଦିଅ, ତୁମ ଦର୍ଶନ ବିନା ମୁଁ ରହିପାରୁନାହିଁ। ଏହା ହିଁ ଏହି କବିତାର ସାରାଂଶ। ଆମେ ଅନ୍ୟ ଏକ ଭିଡ଼ିଓରେ ଏହାର ଦ୍ୱିତୀୟ ବା ଅବଶିଷ୍ଟାଂଶ କବିତାର ସାରମର୍ମ ପ୍ରଦାନ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।